ବଡପୋଖରୀରେ 79ତମ ସହିଦ୍ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଶହୀଦ ସ୍ମୃତି ପରିଷଦ ପକ୍ଷରୁ 79ତମ ସହିଦ୍ ଦିବସ ପାଳିତ ହୋଇଛି। 1942 ମସିହାର ପ୍ରଜା ଆନ୍ଦୋଳନରେ ଶହୀଦ ରଘୁ, କେଳୁ, ମକରଙ୍କ ବଳିଦାନ ସବୁଦିନ ପାଇଁ ଉଦଯାପିତ କରିବା ପାଇଁ ବଡ଼ପୋଖରୀ ସ୍ମୃତି ପରିଷଦ ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖରେ ଶହୀଦ ଦିବସ ପାଳିତ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାନଯାଇ ବିଧି ଅନୁସାରେ ଶ୍ରାଦ୍ଧ କାର୍ଯ୍ୟ ସମାପନ କରାଯାଇଛି। ସ୍ମୃତି ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ପାଦକ ଅରୁଣ କୁମାର ବେହେରା, ଉପସଭାପତି ଶରତ କୁମାର ବେହେରା, ସହ ସମ୍ପାଦକ କରୁଣାକର ବେହେରାଙ୍କ ସହ ଦନ୍ତର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର, ନିରଞ୍ଜନ ପ୍ରସାଦ ବାରିକ, କମଳକାନ୍ତ ପାଣିଗ୍ରାହୀ, ନରହରି ପାତ୍ର, ଅଲେଖଚନ୍ଦ୍ର ରାଉତ, ନିରାକର ବାରିକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସର୍ବେଶ୍ୱର ମିଶ୍ର, ରମେଶ ଚନ୍ଦ୍ର ବଳ, ଶଙ୍କର୍ଷଣ ବୁଗୁଡ଼େଇ, ମହେନ୍ଦ୍ର ମଲ୍ଲିକଙ୍କ ସହ ସଭ୍ୟ ଏବଂ ଗ୍ରାମବାସୀମାନେ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ବଡ଼ପୋଖରୀ ଶହୀଦ ସ୍ମୃତିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଶହୀଦ ସ୍ମୃତି ପରିଷଦ ପକ୍ଷରୁ ଦାବି କରାଯାଇଛି।
ଆଇନଜୀବୀ ଶରତ କୁମାର ବେହେରା, ଉପାଧ୍ୟକ୍ଷ, ଶହୀଦ ସ୍ମୃତି ପରିଷଦ, ବଡ଼ପୋଖରୀ, ଔପଦା, ବାଲେଶ୍ୱର।
ଆଜି ଶହୀଦ ସ୍ମୃତି ଯେ କରୋନାର ମହାମାରୀ ଯୋଗୁଁ କୌଣସି ବ୍ୟବସ୍ଥା ହୋଇନାହିଁ ସତ, କିନ୍ତୁ ପତାକା ଉତ୍ତୋଳନ ହେଇଛି, ଯାହା ବିଧି ବ୍ୟବସ୍ଥା ଥିଲା ପାଳନ ହେଇଛି। କ'ଣ କହିବେ ସେ ବିଷୟରେ?
ଶହୀଦ ଦିବସ ଯେ ପ୍ରତିବର୍ଷ ପାଳନ କରାଯାଏ ସେପ୍ଟେମ୍ବର 28 ତାରିଖରେ, ଆଜି ବି ପାଳନ କରାଯାଉଛି ଏବଂ ନିରାଡ଼ମ୍ବର ଭାବରେ ପାଳନ କରାଗଲେ ବି ସାମାଜିକ ଦୂରତା ରକ୍ଷା କରି କୋଭିଡ଼-19ର ଯେଉଁ ନୀତି ନିୟମ ସବୁ ଅଛି ତାକୁ ରଖିକି ଆଜି ଶହୀଦ ଦିବସ ଶହୀଦ ସ୍ମୃତି ପରିଷଦ ବଡ଼ପୋଖରୀ ଯେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ତାର ଯାହା ବିଧିବିଧାନ ସବୁ କରୁଛି ସେ।
ଅରୁଣ କୁମାର ବେହେରା, ସମ୍ପାଦକ, ବଡ଼ପୋଖରୀ ଶହୀଦ ସ୍ମୃତି। ଭାରତ ସରକାର ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଅବସ୍ଥା, ମହାମାରୀ କରୋନା ସମୟରେ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଆମର 1942 ମସିହା ପ୍ରଜା ଆନ୍ଦୋଳନରେ ଏଇ ଶହୀଦ ମାଟିରେ, ଏଇ ବଡ଼ପୋଖରୀ ଶହୀଦ ମାଟିରେ ରଘୁ ବେହେରା, କେଳୁ ସାହୁ, ମକର ଲେଙ୍କା ଶହୀଦ ହେଇଥିଲେ ଖଇରାଟି ଘାଟରେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ଶହୀଦ ସ୍ମୃତି ପରିଷଦ ସ୍ୱର୍ଗତ ଅର୍ଜୁନ ବାବୁ ଯିଏକି ଆମର ସାଂସଦ ଥିଲେ ତଥା ଜଳସମ୍ପଦ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ବହୁତ ଅବଦାନ ଯୋଗୁଁ ଆଜି।
ଔପଦାର ପ୍ରଭାକର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।